କଣ ଆପଣମାନେ ଜାଣିଛନ୍ତି ମନ୍ଦିରର ପ୍ରସାଦରେ ପିଆଜ ରସୁଣକୁ କାହିଁକି ବ୍ୟବହାର କରାଯାଏନି ଆଉ ପିଆଜ ରସୁଣକୁ କାହିଁକି ତାମସିକ ଭୋଜନ ବୋଲି କୁହାଯାଏ? ଆ ପଛର ରହସ୍ୟ ହେଲା, ଯେତେବେଳେ ସମୁଦ୍ରମନ୍ଥନ ଚାଲିଥାଏ,
ଧନ୍ୱନ୍ତରୀ ଅମୃତ ନେଇକି ସମୁଦ୍ରକୁ ଯେତେବେଳେ ବାହାରିଲେ, ଦେବତା ଓ ଅସୁରଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଇଗଲା।
ଅମୃତ ପ୍ରଥମ କିଏ ପାନ କରି, ସେଥିପାଇଁ ସ୍ୱୟଂ ନାରାୟଣ ମୋହିନୀ ରୂପ ଧାରଣ କରି ଆସିଲେ ଆଉ ଅମୃତ ବାଣ୍ଟିବେ ବୋଲି ନିଜେ କହିଲେ। ଯାହାଫଳରେ କି ପ୍ରଥମେ ଦେବତାମାନଙ୍କୁ କହିଥିଲେ ଦବା ପାଇଁ। ଆଉ ଯେତେବେଳେ ଦେବତାମାନେ ସମସ୍ତେ ଲାଇନ ହେଇ ଠିଆ ହେଇଛନ୍ତି, ଗୋଟେ ରାକ୍ଷସ ସ୍ୱର୍ଭାନୁ ନାମକ, ସିଏ ଆସି ଦେବତାମାନଙ୍କ ଲାଇନରେ ଠିଆ ହେଇଯାଇଥିଲେ। ଆଉ ଯେତେବେଳେ ଅମୃତ ସମସ୍ତଙ୍କୁ ଦିଆହେଲା, ସ୍ୱର୍ଭାନୁକୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ସେଇଠି ଚନ୍ଦ୍ର ଆଉ ସୂର୍ଯ୍ୟ ଜାଣିପାରିଥିଲେ ଯେ ଇଏ ଯିଏ ଆମ ପାଖରେ ଠିଆ ହେଇଛି, ଇଏ ଦେବତା ନୁହଁ, ଇଏ ଜଣେ ଅସୁର। ତାପରେ ସାଙ୍ଗେ ସାଙ୍ଗେ ମୋହିନୀ ରୂପଧାରୀ ନାରାୟଣ ସାଙ୍ଗେ ସାଙ୍ଗେ ତାଙ୍କ ସୁଦର୍ଶନ ଚକ୍ରକୁ ଆବାହନ କରିଥିଲେ। ଆଉ ଯେତେବେଳେ ସ୍ୱର୍ଭାନୁର ଶିର ଛେଦନ କରନ୍ତି, ତ ସେ ସେତେବେଳକୁ ଅମୃତ ପାନ କରିସାରିଥିଲା। ସେଥିପାଇଁ ତା ମୁଣ୍ଡରୁ ଯୋଉ ରକ୍ତ ଭୂମିରେ ପଡ଼ିଲା, ସେଥିରୁ ପିଆଜ ଗଛ ଉତ୍ପନ୍ନ ହେଲା। ଆଉ ତା ଗଣ୍ଡିରୁ ଯୋଉ ରକ୍ତ ବାହାରିକି ଭୂମିରେ ପଡ଼ିଲା, ସେଥିରୁ ରସୁଣ ଗଛ ଉତ୍ପନ୍ନ ହେଲା। ତ ସେଥିପାଇଁ ରସୁଣ ଆଉ ପିଆଜ ତାମସିକ ଭୋଜନ ବୋଲି କୁହାଯାଏ, ସେ ଗୋଟେ ରାକ୍ଷସ ଠାରୁ ଉତ୍ପନ୍ନ ହୋଇଥିଲା ବୋଲି।
ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀହରି ଲେଖିଦିଅନ୍ତୁ।